ନା, ପରଦିନ କେନ୍ଦ୍ର ସରକାରଙ୍କ ତରଫରୁ କ୍ୟାବିନେଟ୍ ସେକ୍ରେଟାରୀ, ଆମର ହେଲ୍ଥ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବୁ ଷ୍ଟେଟ୍ ଆଉ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା। ଗୋଟେ ପ୍ରିପାରେସନ୍ ମେଜର କ'ଣ ଆମର ଅଛି ତାକୁ ରିଭ୍ୟୁ କରିବାକୁ, ମାନେ ଏଣ୍ଟିସିପେଟେଡ୍ ଥାର୍ଡ଼ ୱେଭ୍ ଯେମିତି ବର୍ତ୍ତମାନ କହୁଛନ୍ତି ଡକ୍ଟର ପଲ୍ଙ୍କ, ଯେମିତି ତାଙ୍କର ମତାମତ ହେଲା, ନେକ୍ସଟ ନଭେମ୍ବର ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ। ପଜିଟିଭିଟି କେମିତି କମିବ ସେଟା ଦେଖିବାକୁ ପଡ଼ିବ। ତା ପାଇଁ ଯେଉଁ ଆକ୍ଟିଭିଟି ଗୁଡ଼ାକ ନେବା କଥା, ଭ୍ୟାକ୍ସିନେସନ୍ ତ ଚାଲୁଛି, ଚାଲିବ। ଆପଣଙ୍କର ସର୍ଭେଲାନ୍ସ ଚାଲୁଛି, ଚାଲିବ। ସର୍ଭେଲାନ୍ସକୁ ସିମ୍ପଟୋମେଟିକ୍ ମାନଙ୍କର ସର୍ଭେଲାନ୍ସ କରିବାକୁ ତାକୁ ଟିକେ ଜୋରଦାର କରିବାକୁ ପଡ଼ିବ। ସେଟା ବି ଆମର ଚାଲିଛି, କିଛି ଅସୁବିଧା ନାହିଁ। ତୃତୀୟ ଜିନିଷ ହେଲା ଆପଣଙ୍କର ଏଇ ଯେଉଁ ଅଛନ୍ତି ଟାର୍ଗେଟେଡ୍ ଗ୍ରୁପ୍, ଏଡୋଲେସେଣ୍ଟ ଗ୍ରୁପ୍ ଅଛନ୍ତି, ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା। ସେଥିରେ ଦୁଇଟି component, infrastructure, oxygen supply plus training। ଆମର ଇନଫ୍ରାଷ୍ଟ୍ରକ୍ଚର କିଛି ଅସୁବିଧା ନାହିଁ, ଆମେ ଆଗରୁ କହିଥିଲୁ ଆମର ଅଛି। ଅକ୍ସିଜେନରେ ଆମେ ସରପ୍ଲସ୍ ଷ୍ଟେଟ୍। ଟ୍ରେନିଂ ଆମର it is a continuous process। ଆମର ସବୁ ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କୁ କେମିତି ଟ୍ରିଟମେଣ୍ଟ ଦିଆଯିବ ତା ଟ୍ରେନିଂ ବି ଚାଲିଛି। So more or less it was a ମାନେ review of our preparedness for third wave। ନା, ଖୋଲି ଶୁଣନ୍ତୁ, ଖୋଲିବା, ବନ୍ଦ କରିବା, ଲକଡାଉନ୍ ନ ଲକଡାଉନ୍, ସେଥିରେ ହେଉଛି ଗୋଟେ କଥା, ସେଟାକୁ ଆପଣମାନେ ଚିନ୍ତା କରନ୍ତୁ। ଆମେ ଲକଡାଉନ୍ କେତେ ଦିନ ବନ୍ଦ କରି ରଖିବେ? ଲକଡାଉନ୍ ଯାହା ହେଇଥିଲା ରିଲାକ୍ସ କରାଗଲା। ମେନ୍ ଜିନିଷ ଯେଉଁଟା ହେଲା ଆମର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର, ଭାରତ ସରକାର ବି ସେଇଆ କହିଲେ, ଆର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ଅଛି। ଆପଣ ଯେତେ ଏଗୁଡ଼ାକ ସର୍ଭେଲାନ୍ସ କଲେ, ଟୀକା ଦେଲେ, କମେଇବ, ଆମର ସିଭିଅରିଟି କମିବ। କିନ୍ତୁ ଆମେ ଆମର ବ୍ୟବହାର ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବ୍ୟବହାର ନ କରିବା, ଟ୍ରାନ୍ସମିସନ୍ର ଚାନ୍ସ ଅଛି। ଟ୍ରାନ୍ସମିସନ୍ ବ୍ରେକ୍ କରିବାକୁ ଗୋଟିଏ ବାଟ ହେଲା କଂଗ୍ରିଗେସନ୍ କରିବେନି, ମାସ୍କ ପିନ୍ଧିବେ, ଭିଡ଼ କରିବାର ନାହିଁ। ଯଦି ଦରକାର ବାହାରକୁ ଯାଆନ୍ତୁ, ଯଦି ଦରକାର ନାହିଁ ଘରେ ରୁହନ୍ତୁ। ନା, ବର୍ଷାର ଦିନ ତ ପଳେଇଲାଣି, ଡିଭିଏସନ୍ ହେଇକିରି ବର୍ଷା ହେଉଛି। ନାଇଁ, ଆମର ପ୍ରିନ୍ସିପୁଲ୍ ତ ଆପଣଙ୍କର ଜ୍ୱର, ଥଣ୍ଡା, କାଶ, ଜ୍ୱର ଯାହାକୁ ହେଲା ଆମେ ତା ପାଇଁ ତାକୁ ଟେଷ୍ଟ କରିବୁ। ଯଦି ପଜିଟିଭ୍ ବାହାରିଲା କଣ୍ଟାକ୍ଟ ଟ୍ରେସିଂ କରିବୁ। କଣ୍ଟାକ୍ଟ ଟ୍ରେସିଂ ଯଦି ପଜିଟିଭ୍ ବାହାରିଲା ସେମାନଙ୍କୁ ଆମେ ଆଇସୋଲେଟ୍ କରିବୁ। ଆପଣଙ୍କର ସ୍କ୍ରିନିଂ ବାଇ ସର୍ଭେଲାନ୍ସ, ତାପରେ ଆଇସୋଲେସନ୍, ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ, ଏ ଚାରିଟା ଯେମିତି ଚାଲିଛି ଆମର ପ୍ରଥମରୁ ସେମିତି ଚାଲିବ। ମୁଁ ତ ଗୋଟିଏ କଥା କହିବି, ଆମେ ପୂଜା କରିବା, ଭକ୍ତିର ସହିତ କରିବା, ସବୁ କରିବା, ଭିଡ଼ କରିବା ନାହିଁ। ଭିଡ଼ ହେଉଛି ଗୋଟେ ବଡ଼ ସୋର୍ସ ଯେଉଁଠିକି ଯଦି ଭାଇରସ୍ ଥିବ ଟ୍ରାନ୍ସମିସନ୍ ହେବ। କ'ଣ ପାଇଁ? ଆପଣଙ୍କର 100ରୁ 80 ଭାଗ ସମସ୍ତେ କହିଛନ୍ତି ଏସିମ୍ପଟୋମେଟିକ୍। ଆପଣଙ୍କ ଦେହରେ ବି ଥାଇପାରେ, ମୋ ଦେହରେ ବି ଥାଇପାରେ, ଲକ୍ଷଣ ନାହିଁ, କିନ୍ତୁ ମୋ ଦେହରୁ 10 ଜଣଙ୍କ ଦେହକୁ ଯାଇପାରିବ। ତେଣୁ ସିଏ ବାଟ ଖୋଜୁଛି। ଆମେ ଯଦି ତାକୁ ବାଟ ଦେବା ଭିଡ଼ କରିକିରି, ତାହେଲେ ଆମେ ଭୋଗିବା।